ଗତ ରବିବାର ଦିନ ରାଉରକେଲା ସହରର ସାମାଜିକ ସଂସ୍ଥା ବିପ୍ର ଫାଉଣ୍ଡେସନ ସୁନ୍ଦରଗଡ଼ ତରଫରୁ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅନୁଯାୟୀ ନବରାତ୍ରିର ପ୍ରଥମ ଦିନରେ ଅର୍ଥାତ୍ ରବିବାର ଦିନ ସ୍ଥାନୀୟ ରାଉରକେଲା ସରକାରୀ ଡାକ୍ତରଖାନାରେ ଜନ୍ମ ନେଇଥିବା ସମସ୍ତ ନବଜାତ ଶିଶୁକନ୍ୟାଙ୍କୁ ଗୋଟିଏ ଗୋଟିଏ ବେବି କିଟ୍ ଏବଂ ମହିଳାମାନଙ୍କୁ ଶାଢ଼ୀ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଆଗାମୀ 9 ଦିନ ଧରି ଚାଲିବା ସହିତ ପ୍ରାୟ 250 ଜଣଙ୍କୁ ଏହି ଉପହାର ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏହି ଅବସରରେ ସରକାରୀ ଡାକ୍ତରଖାନାର ଡକ୍ଟର ଆର୍ ବେହେରା, ଡକ୍ଟର କବି ଶତପଥୀ, ବିପ୍ର ଫାଉଣ୍ଡେସନର ଅଧ୍ୟକ୍ଷ ସୁରେଶ ଶର୍ମା, ପୁରୁଷୋତ୍ତମ ଲାଲ ଚୌହାନ, ଭଜନଲାଲ ଶର୍ମା, ରାମମେହର ଶର୍ମା, ଜଗଦୀଶ ଯୋଶୀ, ପ୍ରମୋଦ ମେହତା, ସୁଶୀଲ ଶର୍ମା ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହାୟକ ହୋଇଥିଲେ।
आज का ये कार्यक्रम नवरात्र के शुभ अवसर पर 9 दिन हम नवजात कन्याओं को राउरकेला गवर्नमेंट हॉस्पिटल में जितनी नवजात कन्या जन्म लेगी, हम उनको बेबी किट, टावेल, उनकी माताओं को एक साड़ी, बिस्किट और फल और फ्रूट देना आज से स्टार्ट किया। पिछले साल भी हमने दिया था, इस साल भी हम दे रहे हैं। इस साल क्या है कि हम माताओं को एक साड़ी अलग से दे रहे हैं कि माताओं को में भी बच्चे के जन्म की खुशी हम बांटना चाहते हैं।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।